ରାଜ୍ୟ ସରକାରଙ୍କ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟ ଉନ୍ନୟନମୂଳକ କାମ ଚାଲିଥିବା ବେଳେ ଆଜି ଆମେ ଅଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କୋଦବେଡ଼ା ଗାଁରେ। ଏଠି 12 ମାସ ଯାଏଁ କୁତ୍ରିମ ବନ୍ୟା ଲାଗି ରହିଥାଏ ଗାଁ ଦାଣ୍ଡରେ। କାହିଁକି ଓ କେମିତି, ସିଧାସଳଖ କଥା ହେବା ଏ ଗାଁର ଲୋକଙ୍କଠୁ। ଏଠି ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ଏବଂ ରାଜନେତାମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଫେଲ୍ ମାରିଛି ତାଙ୍କ ପ୍ରତିଶ୍ରୁତି। ତ କେମିତି କ'ଣ ଡିମାଣ୍ଡ ରହିଛି ଗାଁ ଲୋକଙ୍କ, ସେ ବିଷୟରେ ସିଧାସଳଖ କଥା ହେବା। ହଁ ମାତା, କୁହ ଯେ, ହଁ ଭଉଣୀ, ଆପଣ ଗୋଟେ ଷ୍ଟୁଡେଣ୍ଟ, କୁହ ଯେ କେନ୍ତା ଲାଗୁଛେ ଏଇ ଯେନ୍ ପାଣିରେ ଯାତାୟାତ କରୁଛ?
ଆଜ୍ଞା, ମୁଇଁ ଗୋଟେ ଷ୍ଟୁଡେଣ୍ଟ। ଆମେ ଯେତେବେଲେ ପଢ଼ି ଯାଏସୁଁ ନା, ସେତ୍କି ବେଲେ ଇ ପାଣିକେ ଆମେ ମାଡ଼ି ମାଡ଼ି କରି ଯାଉଛୁଁ। ଆସ୍ବା ବେଲେ ବି ଆମେ ମାଡ଼ି ମାଡ଼ି କରି ଆସୁଛୁଁ। ଆମେ ଏତ୍କି ମାଡ଼ି ମାଡ଼ି କରି ଆସୁଛୁଁ ଯେ ଆଉ ଏତିନେ କେତେ ଜ୍ୱର ହେବା, କେତେ ଭୂତାଣୁ ମାନେ ଅଛି, କେତେ ଡେଙ୍ଗୁ କାଣା କାଣା ସବୁ ଅଛି, ଆମର୍ ଦେହରେ ସବୁ ଲାଗିଯାଉଛି।
କେନ୍ତା କଲେ ଭଲ ହେବା ଭଉଣୀ?
ଆଜ୍ଞା, ଆମକେ ସରକାର କେତ୍କି ଅନୁରୋଧ କରୁଛୁଁ କି ଯେ ଏଇଟା 7 ଦିନ ଭିତରେ ଆମକେ ଏଇଟା ରୋଡ଼କେ କମ୍ପ୍ଲିଟ୍ କରିଦେବାର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଶୁଣୁଥିଲେ ଯେ ଜଣେ ଷ୍ଟୁଡେଣ୍ଟ ଏ ନାଳା ପାର ହୋଇ, ଏ କୁତ୍ରିମ ବନ୍ୟାକୁ ଯଦି କୁହାଯିବ, ପାର ହୋଇ ସ୍କୁଲ ଯାଉଛି, ସ୍କୁଲରୁ ଫେରିଲା ମଧ୍ୟେ ସେ ନାଳା ପୁଣି ପଡ଼ୁଛି, ତ କେମିତି ରୋଗ ବ୍ୟାଧି ହେବନି? ଆଉ କିଛି ଲୋକଙ୍କ ସହିତ କଥା ହେବ। ହଁ ମାତା, କୁହ ଯେ ଆପଣଙ୍କର ଗାଁରେ ଇ ଯେନ୍ ଏଇଟା ସମସ୍ୟା ଅଛି ପାଣିର, କେନ୍ତା ଅଛି?
ମୁଁ କୋଦବେଡ଼ାରୁ କହୁଛି। ଗାଁରେ ପାଣି ଜମୁଛି। ମୋ ଘର ବାଟ ଦ୍ୱାରେ ବେଶୀ ଅସୁବିଧା ହେଉଛି। ମୋ ପିଲା ଛୁଆ ବାହାରିବାକୁ, ସ୍କୁଲ ଯିବାକୁ। ଏଇଟା 7 ଦିନ ଭିତରେ ଏକା ଆମକୁ ଡ୍ରେନ୍ ବନାଯିବ।
ଏଇଟା କେତେ ଦିନ ହେଲା ଏମିତି ଅଛି?
ଆଜ୍ଞା, ଏଇଟା ହେଲା ନା 15 ଦିନ ଖଣ୍ଡେ।
ଆଚ୍ଛା, ତାର ଆଗରୁ କେନ୍ତା ଥିଲା?
ଆଗରୁ 5 ବର୍ଷ ଆଗରୁ ବି ପାଣି ଜମୁଛି। ଆର୍ 5 ବର୍ଷ ସରପଞ୍ଚ ମାନେ 5 ବର୍ଷ ଯାଏ କାମ କରିମୁ ବୋଲେ ଆର୍ ନି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଇ 5 ବର୍ଷ ଭିତରେ ଅନେକ ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନେ ଏମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଫଳ ଶୂନ। ତ ଆଉ କିଛି ଭଦ୍ର ବ୍ୟକ୍ତି ସହିତ କଥା ହେବା। ଆଜ୍ଞା, ଆପଣ କୁହନ୍ତୁ ଯେ ଆପଣଙ୍କର ଗାଁରେ କେନ୍ତା ଏଇ ସମସ୍ୟା ରହିଛି?
ଦେଖନ୍, ଏଇଟା ତ ପ୍ରାଇମ୍ ମିନିଷ୍ଟର ରୋଡ଼ଟା ଯାଇଥିଲା ତା ପୂର୍ବରୁ ବି, ଆଉ ବହୁତ ଆବାହମାନ କାଳରୁ ପାଣିଟା ଯେନ୍ ଆଡ଼କେ ଯାଉଥିଲା, ଢାଲୁ ଆଡ଼କେ ଯିବାର ତ ପାଣିର ଧର୍ମ ହେ, ସେଟା ଯାଉଥିଲା। ଆଉ ବର୍ତ୍ତମାନ ଏ ରୋଡ଼ ହେବାକେ ଏଠାନେ କୁତ୍ରିମ ବନ୍ୟା କରିଦିଆଯାଇଛେ, ଯେନ୍ଟାକି ଜବରଦସ୍ତି। ତ ୟାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ସରକାରକେ ନିବେଦନ କରୁଛୁଁ, ସ୍ଥାନୀୟ ପ୍ରତିନିଧିମାନକେ ବି ନିବେଦନ କରିଛୁଁ, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତ ଏ କୁତ୍ରିମ ବନ୍ୟା ହେବା ଦ୍ୱାରା ଦୀର୍ଘ 1ରୁ 2 ସପ୍ତାହ ହେଲାନ ଏଠାନେ ପାଣି ଜମି ରହିଛେ। ଆର୍ ବିଭିନ୍ନ ପ୍ରକାର ମଶା, ଯେନ୍ଟାକି ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍, ପ୍ରତିଶ୍ରୁତି ଦଉଛନ୍, ସ୍ୱଚ୍ଛ ଗାଁକେ ସ୍ୱଚ୍ଛ ରଖବା ଲାଗି ଚାହୁଁଛନ୍, ସବୁତେ ଇଟା ତାର ପ୍ରତିଫଳନଟା ଇନେ ସୃଷ୍ଟି ହେଇଛେ।
କେନ୍ତା କଲେ ଭଲ ହେବା?
ଏଇଟା ଡ୍ରେନ୍ କରାଯାଉ, ହେଲେ ସ୍ଥାୟୀ ସମାଧାନ କରାଯାଉ। ଯେନ୍ ଆଡ଼ୁ ପାଣିଟା ଯାଉଛେ ଗଡ଼ାଣି ଆଡ଼କେ ଯିବାଟା ତାର ବ୍ୟବସ୍ଥା କରାଯାଉ।
ଯଦି ନେଇ କଲେ କେନ୍ତା କରିବେ?
ନାଇଁ କଲେ ଆମେ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ କର୍ମୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ବୃଦ୍ଧ ବ୍ୟକ୍ତିଙ୍କ ଠାରୁ ଯେ ଅନେକ ଦିନ ହେଲା ଗାଁବାସୀ ଏ କୁତ୍ରିମ ଭୋଗୁଛନ୍ତି, କୁତ୍ରିମ ବନ୍ୟା ଅବସ୍ଥା ଭୋଗୁଛନ୍ତି। ଆଉ କିଛି ଲୋକ ସହିତ କଥା ହେବା। ଆଜ୍ଞା, କୁହନ୍ତୁ ଯେ ଆପଣଙ୍କର ଗାଁରେ ଏଇଟା କେଁ ବ୍ୟବସ୍ଥା ଆଉ କେଁ ପ୍ରକାର ଲୋକ ଆପଣ ଭୋଟ ଦେଇଛନ୍?
ଆଜ୍ଞା, ମୋର ନାଁ ସୁଭାଷ ବାଗ। ମୁଇଁ ସ୍ୱେଚ୍ଛାସେବୀ ପ୍ଲସ୍ ସମାଜସେବୀ। ଗାଁରେ ଯେନ୍ ଠକାମି ଚାଲିଛେ ସରକାର କାମ ତରଫରୁ, ଯେ କାମ କେନ୍ ରୁଟ୍ରୁ ଲେଖା ହଉଛେ ଆର୍ କେନ୍ ତକେ କାମ ଯାଉଛେ ଆର୍ ସେ ଡ୍ରେନ୍ ଲେଖା ହଉଛେ, ସେଟା ଆପଣକେ ବି ମୁଇଁ ବିବରଣୀ ଆପଣକେ ଦେଖେଇ ପାରେ। ହେଲେ ଇ ଜାଗାଟା ଯେନ୍ଟା ପାଣି ଜମି ରହିଛେ ସାର୍, ସେ ଜାଗାଟା ଆମ ଗାଁର ମେନ୍ ଜାଗା। ସେଠି ଯେନ୍ କି ଆମର ପର୍ବପର୍ବାଣୀରେ ସେଟାକେ ମିଟିଂ ଫିଟିଂ ବି ହଉଥିଲା, ପୂର୍ବପୁରୁଷରୁ ମିଟିଂ ଫିଟିଂ ହେଉଥିଲା ସେ ଜାଗାରେ। ବର୍ତ୍ତମାନ ଏବେ ଯାତାୟାତର ବି ସୁବିଧା ନାହିଁ। ଆମେ କେତେ ତାମାନେ ଭୁକ୍ତଭୋଗୀ ହେଉଛୁ। ପାଣିରେ ଗାଡ଼ି ମଟରରେ ବି ସ୍ଲିପ୍ ହେଉଛେ।
ଏବେ କେନ୍ତା କରାଯିବା?
ଏବେ ତାର ଉପକରଣ ଆଜ୍ଞା, ଏଇ ପାଣିକେ ଯେନ୍ ହିସାବରେ ବି ସରପଞ୍ଚ ତରଫରୁ ହଉ କି ବିଡ଼ିଓ ତରଫରୁ ହଉ କି କେନ୍ ସରକାରୀ ତରଫରୁ ନିଷ୍କାସନ କରିକି ଡ୍ରେନ୍ ସୁବିଧା କଲେ ଆମେ ଚିରଉପକୃତ ହେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇଟା ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କୋଦବେଡ଼ା ଗାଁ, ଯେଉଁଟାକି ଆପଣ ଶୁଣି ନଥିବେ କେବେ, ଆଜି ଆପଣ ଓଡ଼ିଶା ଭାସ୍କରରେ ପ୍ରଥମ କରି ଦେଖୁଥିବେ। କିନ୍ତୁ ଏଠିକାର ସମସ୍ୟା କହିଲେ ଏଇଟା ହେଉଛି ଦୀର୍ଘ ବର୍ଷର ସମସ୍ୟା। ଯେହେତୁ ଆମେ ପ୍ରତିଦିନ ଏଇ ରାସ୍ତା ଉପରେ ଯାଇକି କଭରେଜ କରିଥାଉ, କିନ୍ତୁ ଏ ସମସ୍ୟା ଆଜି ପର୍ଯ୍ୟନ୍ତ କୌଣସି ରାଜନେତା କିମ୍ବା ସରକାରୀ ବାବୁମାନେ ଆଖି ଦେଖିନାହାନ୍ତି। ତୁରନ୍ତ ଏ ସମସ୍ୟା ଦୂର କରିବା ପାଇଁ ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ନୂଆପଡ଼ାରୁ କୁମାର ମଣିକ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।